ଦେଖନ୍ତୁ, ଆଜି ଖୁଣ୍ଟୁଣିର 2 ନମ୍ବର ଜୋନ୍ରେ ହଜାର ହଜାର ଭାରତୀୟ ଜନତା ପାର୍ଟି ଆଜି ଯୋଗଦାନ ଦେଇଥିଲେ। ଗାଁକୁ ଚାଲ ଅଭିଯାନ ଯେଉଁଟାକି ଥିଲା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏବଂ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ, ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ଯୋଗଦାନ ଦେଇଥିଲେ। ଆମ ଭାରତୀୟ ଜନତା ପାର୍ଟି, ଆମ ସରକାର ଦେଢ଼ ବର୍ଷ ଆସିଛି, ଯେଉଁ ବିକାଶମୂଳକ ଯୋଜନା କାର୍ଯ୍ୟକ୍ରମ କରିଛନ୍ତି, ସୁଭଦ୍ରା ଯୋଜନାଠୁ ନେଇକି ଚାଷୀ ଭାଇମାନଙ୍କ ପାଇଁ ଯେଉଁ MSP କରିଥିଲେ 3100 ଟଙ୍କା ଏବଂ ମେଡ଼ିକାଲରେ ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମ ଅଛି, BGBO ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶାରେ ଗାଁ ଗହଳିରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଇଟା ଯେଉଁ ବିକାଶ କରିଛନ୍ତି ଗାଁ ମାଧ୍ୟମରେ, ଗାଁମାନଙ୍କରେ ସମସ୍ତଙ୍କ ଘରେ ଘରେ ଆଜି ଆମେ ସଚେତନ କରୁଥିଲୁ ଏବଂ ଗାଁ ଚାଲ ଅଭିଯାନ ଥିଲା। ଏଇଟା ମୁଁ କହିବାକୁ ଚାହେଁ, ବାସ୍ତବରେ 35 ବର୍ଷ ଭିତରେ ବିକାଶ ହୋଇନଥିଲା। ଏବେ ଆମ ଦେଢ଼ ବର୍ଷ ସରକାର ଆସିଛି, ଏ ଦେଢ଼ ବର୍ଷ ଭିତରେ ଯେଉଁ ବିକାଶ ହୋଇଛି, ବାସ୍ତବରେ 35 ବର୍ଷ ଭିତରେ ବିକାଶ ହୋଇନଥିଲା। ଆମେ ଘରେ ଘରେ ସମସ୍ତଙ୍କୁ ଜଣାଉଛୁ, ଅନ୍ତର୍ଦୟ ଯୋଜନା ହେଉ ବା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଭତ୍ତା ହେଉ, ପ୍ରତ୍ୟେକ ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଆମେ ଘରେ ଘରେ ଜଣାଉଥିଲୁ। ଏବଂ ଏଠି ଯେଉଁ 35 ବର୍ଷ ଭିତରେ ଯେଉଁ ମନମୁଖୀ ଶାସନ ଚାଲିଥିଲା, ତାକୁ ଦୃଢ଼ ଜବାବ ଦିଆହେଲା ଏବଂ ଏଇଟା ଥିଲା ଆମ ଭାରତୀୟ ଜନତା ପାର୍ଟିର ଏକତା। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବାସ୍ତବରେ ଆଜି ଯେଉଁ ଭାଇଚାରା, ଆଜି ଯେଉଁ ଏତେ ପରିମାଣର ଲୋକ ଏକତ୍ରିତ ହୋଇଥିଲେ, ଏଥିରୁ ସ୍ପଷ୍ଟ ହେଉଛି ଯେ ଆଠଗଡ଼ରେ ବାସ୍ତବରେ ଏବେ ବିକାଶ ହୋଇଛି ଏବଂ ଆଠଗଡ଼ର ଯେଉଁ 2 ନମ୍ବର ଜୋନ୍ ଖୁଣ୍ଟୁଣୀ ଜୋନରେ ଏତେ ପରିମାଣ ଲୋକ ଆସିବେ ମୁଁ କେବେ ଆଶା ଭରସା କରିନଥିଲି। ଏଇ ତ ହେଉଛି ବାସ୍ତବରେ ଏତେ ପରିମାଣରେ ବିନା ନିସ୍ୱାର୍ଥପର ଭାବେ ଏତେ ପରିମାଣରେ ଯୋଗ ଦେଉଛନ୍ତି, ମାନେ ବାସ୍ତବରେ ଆଠଗଡ଼ରେ ବିକାଶ ହୋଇଛି ଦେଢ଼ ବର୍ଷ ହେଲା। ଆଗରୁ କେବେ ବିକାଶ ହୋଇନଥିଲା, କେବଳ ବିକାଶ ନାଁରେ ବିନାଶ ହୋଇଥିଲା। ଏଠି ଲୁଣ୍ଠି ଚାଲୁଥିଲେ। ଏଠିକାର ଯିଏ 35 ବର୍ଷର ସ୍ଥାନୀୟ ବିଧାୟକ, ଏଠିକାର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଶିଳ୍ପ ଗଢ଼ି ଉଠିଛି, କେବଳ ଶିଳ୍ପକୁ ନିଜ ଭଣଜା ମାଧ୍ୟମରେ ହରିଲୁଟ୍ କରିଥିଲେ, ନିଜ ମାମୁଁ ଭଣଜା। ଏବେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏବେ 4-5 ଦିନ ପୂର୍ବରୁ ଯେଉଁଟାକି ବିଜୁ ଜନତା ଦଳ ଗୋଟିଏ ପଦଯାତ୍ରା କରିଥିଲା, ବାପ ପୁଅ ମିଶିକିନା ସେ ପଦଯାତ୍ରାରେ ଆସିଥିଲେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା ଏବଂ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଯେ 5000 ରାସନ କାର୍ଡ଼ ଯେ ଭାରତୀୟ ଜନତା ପାର୍ଟି କାଟି ଦେଇଛି। କେବଳ ଲୋକମାନଙ୍କୁ ଭୁଆଁ ବୁଲେଇ, ଆଗରୁ ଯେଉଁଭଳି ଭାବରେ ଭୁଆଁ ବୁଲାଉଥିଲେ, ବର୍ତ୍ତମାନ କେବଳ ଭୁଆଁ ବୁଲେଇକି ନାଟକବାଜି କରିଛନ୍ତି। ବାସ୍ତବରେ ଆଠଗଡ଼ରେ ବିକାଶ ହେଇଛି। ଆଜିର ଜନସମର୍ଥନ ଜଣାପଡ଼ିଛି, ଏତେ ପରିମାଣର ଲୋକ ଆସିଛି, ମାନେ ଦେଢ଼ ବର୍ଷରେ ଭାରତୀୟ ଜନତା ପାର୍ଟି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି।
ଯାହା ହଉ, ମୁଁ ଆମର ନେତା ଅଭୟ ଭାଇକି ଧନ୍ୟବାଦ ଦେବି। ଅଭୟ ଭାଇଙ୍କ ଉପରେ ଖୁସି ହେଇ ବହୁତ ଲୋକ, ହଜାରରୁ ହଜାର ସମର୍ଥକ ତାଙ୍କ ଉପରେ ଖୁସି ହେଇ ଆଜି ଏହି ସଭାରେ ଯୋଗ ଦେଇଛନ୍ତି। ତାଙ୍କୁ ମୁଁ ଅଭୟ ଭାଇଙ୍କ ତରଫରୁ, ଆମ ଗ୍ରାମବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କିନ୍ତୁ ଆଗାମୀ ଦିନରେ ଆଜି ଯେଉଁ ଦେଖିଛନ୍ତି ହଜାରରୁ ହଜାର ସମର୍ଥକ, ଆସନ୍ତାକାଲି ଆପଣମାନେ ଦେଖିବେ ଏହା 5000ରୁ 10,000, 30,000 ଲୋକ ଏଇଠି ଉପକୃତ ହେଇ ଆମର ଅଭୟ ଭାଇଙ୍କ ଯୋଗଦାନ କରିବେ। ଲୋକ ବିଜେଡ଼ିର ଲୋକମାନେ ଆସନ୍ତାକାଲି ଆମର ଏଇ ଗ୍ରାମରେ ହେଇଥିଲା, ଲୋକମାନେ ଅଭୟ ଭାଇଙ୍କ ଉପରେ ଖୁସି ହେଇ ଲୋକ ସ୍ୱେଚ୍ଛାକୃତ ଭାବରେ ବିନା ମୂଲ୍ୟରେ, ବିନା ପଇସାରେ ଅଭୟ ଭାଇଙ୍କ ରାଲିରେ ଯୋଗଦାନ ଦେଇଛନ୍ତି। ବିନା ଇଏରେ ଆଜି ଯୋଗଦାନ ଦେଇଛନ୍ତି। କେବଳ ଅଭୟ ଭାଇଙ୍କର ଯେଉଁ ଅଭୟ ଭାଇଙ୍କର ଦେଢ଼ ବର୍ଷର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦକ୍ଷତା, ତାଙ୍କର ଯେଉଁ ପାୱାର, ଯେଉଁ କାମ, ଲୋକ ଖୁସି ହେଇ ତାଙ୍କ ଉପରେ ଆଜି ଦେଖୁଛନ୍ତି ଆପଣମାନେ କେତେ ଲୋକରୁ କେତେ ଲୋକ ଆଜି ଏଇଠି ଜମା ହେଇଛନ୍ତି। କେବଳ ହଜାରରୁ ହଜାର ସମର୍ଥକ ତାଙ୍କର କାର୍ଯ୍ୟ ଉପରେ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।